ଗଲାକାଲିର ଯେଉଁ ଆଲୋଚନା ହେଇଥିଲା, ଗଲାକାଲିର ଆଲୋଚନା ଆମର ସ୍ଥିରାନୁପାତ ନିୟମ ପର୍ଯ୍ୟନ୍ତ ଆଉ ମୁଁ ତୁମକୁ ଦେଇଥିଲି, ସେଗୁଡ଼ିକୁ ନିଶ୍ଚିତ ଭାବେ କରିଥିବ। ସେଗୁଡ଼ିକ ମୁଁ ଏବେ କରିଦେଉଛି, ତୁମେ ଟାଲି କର। ତୁମେ ଗଲାକାଲିର ଯେଉଁ ଦେଇଥିଲି ଏଗୁଡ଼ିକର ଅନୁପାତ ନିର୍ଣ୍ଣୟ କରିବା ପାଇଁ, ପରମାଣୁର ଅନୁପାତ ନିର୍ଣ୍ଣୟ କରିବା ପାଇଁ, ତୁମେ ତ କରିନଥିବ। କରିଥିଲେ ହୁଏତ ତୁମ ପାଇଁ ତୁମର ଗୋଟେ ପ୍ରକାରର ପ୍ରାକ୍ଟିସ୍ ହେଇଯାଇଥାନ୍ତା, ତୁମେ ଶିଖିଥାନ୍ତ। କିନ୍ତୁ ମୁଁ କରିଦେଲେ ତୁମେ ଆଉ ଶିଖିପାରିବ ନାହିଁ। ଯାହା ବି ହଉ, ତୁମେ କର ନ କର, ମୋର କର୍ତ୍ତବ୍ୟ ମୁଁ କରୁଛି। NH3ରେ ଆମେ ପ୍ରଥମେ ଯିବା। NH3, NH3ରେ ପରମାଣୁ ଦ୍ୱୟର ଅନୁପାତ ଆମେ ବସ୍ତୁତ୍ୱ ଅନୁପାତ ଆମେ ଦେଖିବା। ତାହେଲେ NH3ରେ N ର ବସ୍ତୁତ୍ୱ କେତେ ନା, N ର ବସ୍ତୁତ୍ୱ ହେଉଛି ଆମର 14, 14 U। ଆଉ ହାଇଡ୍ରୋଜେନର ବସ୍ତୁତ୍ୱ କେତେ? ହାଇଡ୍ରୋଜେନର ବସ୍ତୁତ୍ୱ ହେଉଛି 1 U। ତାହେଲେ ଦୁଇଟି ହାଇଡ୍ରୋଜେନର ବସ୍ତୁତ୍ୱ କେତେ ହେଇଯିବ ନା 2 ଇଣ୍ଟୁ 1 ସମାନ 2 U। ଅତଏବ NH3ରେ ନାଇଟ୍ରୋଜେନ ଓ ହାଇଡ୍ରୋଜେନର ବସ୍ତୁତ୍ୱ ଅନୁପାତ ତାହେଲେ କେତେ ହେଲା? ବସ୍ତୁତ୍ୱ ଅନୁପାତ ସମାନ 14 is to
sir, hydrogen ତିନିଟା ଅଛି ନା?
ହଁ, ତିନିଟା ଅଛି, ସରି। ତାହେଲେ ତିନୋଟି ହାଇଡ୍ରୋଜେନ 3 ଇଣ୍ଟୁ ତାହେଲେ 3 ହେଲା, 3। ତାହେଲେ ବର୍ତ୍ତମାନ ତାହେଲେ 14 is to 3 ହେଲା। ଏହାକୁ ତ ଆଉ ସିମ୍ପ୍ଲିଫାଇ କରିବନି, ତେଣୁ ଏଇଟା ହିଁ ତାର ସବୁଠାରୁ ଆମର କ'ଣ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତ। ୟାକୁ ଆଉ ଛୋଟ କରିହେବ ନାହିଁ, ତେଣୁ ଏଇଟା ହିଁ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତ 14:3। ଏଇଭଳି ଭାବରେ ଅନ୍ୟ ଗୁଡ଼ିକ ବି ମଧ୍ୟ ବାହାର କରିବ। ମୁଁ ଗୋଟେ ଦେଖେଇଦେଲି ଯେମିତି, ଅନ୍ୟ ଗୁଡ଼ିକ ବି ମଧ୍ୟ ବାହାର କରିବ। ଡାଲ୍ଟନଙ୍କ ଆଉ ନେକ୍ସଟ କ୍ୱେଶ୍ଚନ ଯାହା ସବୁ ଥିଲା ସେଗୁଡ଼ିକ ସବୁ ତୁମେ ଲେଖିଦେଇଥିବ। ଏବେ ଆମେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପରବର୍ତ୍ତୀ ଅବସ୍ଥାକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଯେତେବେଳେ ବାହାରିଲା, ତାପରେ ସବୁ କ'ଣ ହେଲା ନା, ତାପରେ ବିଜ୍ଞାନର ଅଗ୍ରଗତି ଘଟିଲା। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ସାମାନ୍ୟ ଭୁଲ ବୋଲି ପ୍ରମାଣିତ ହେଲା। କ'ଣ ଭୁଲ? ଏଠାରେ କୁହାଗଲା ଯେ ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେହି କଣିକାକୁ ପରମାଣୁ କୁହାଯାଏ। ଅର୍ଥାତ୍ ଏଥିରୁ ବୁଝା ପଡ଼ିଲା ଯେ ପରମାଣୁ ହେଉଛି ପଦାର୍ଥର ସର୍ବନିମ୍ନ ସ୍ତରୀୟ କଣିକା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଭୁଲ ବୋଲି ପ୍ରମାଣିତ ହେଲା। ପରମାଣୁ ମଧ୍ୟରେ ଏହାଠାରୁ ବି ଆହୁରି କ୍ଷୁଦ୍ରତର ଏକାଧିକ ଅବପରମାଣୁ କଣିକାମାନ ରହିଛି। ଏ ବିଷୟରେ ପରବର୍ତ୍ତୀ ଅଧ୍ୟାୟ ଆଲୋଚନା କରାଯାଇଛି। କିନ୍ତୁ ପରମାଣୁକୁ ବିଭାଜନ କରିହେବ ନାହିଁ ବୋଲି ଯେଉଁ ଉକ୍ତିଟି, ସେଇଟା ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା ଏଇଠି ଯେଉଁ ଲେଖାଗଲା, ସେଇ ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ, ଏ ଉକ୍ତିଟି ଠିକ। କିନ୍ତୁ ପରମାଣୁ ଗୁଡ଼ିକ ଅବିଭାଜ୍ୟ, ଏଇ ଉକ୍ତିଟି କିନ୍ତୁ ଠିକ ନୁହେଁ। ପରମାଣୁ ଗୁଡ଼ିକ ମାନେ ବିଭାଜ୍ୟ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ପରମାଣୁକୁ ଭାଗ କରିହେଉଛି କେମିତି ନା ସେଥିରେ ତାର ଅବପରମାଣୁ କଣିକା ପାଇଁ। ତେଣୁ ଏଥିରେ କ୍ୱେଶ୍ଚନ କ'ଣ ଆସିବ ଯେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କାହିଁକି ଭୁଲ ବୋଲି ପ୍ରମାଣିତ ହେଲା? ଆମର ଏଠାରେ କ୍ୱେଶ୍ଚନଟି ଲେଖି ରଖ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱଟି ପରବର୍ତ୍ତୀ ସମୟରେ ଭୁଲ ବୋଲି କାହିଁକି ପ୍ରମାଣିତ ହେଲା? ତମେ ଏଠାରେ କ'ଣ ଲେଖିବ ନା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ପ୍ରଥମ ତତ୍ତ୍ୱ ହେଉଛି 1 ନମ୍ବର ତତ୍ତ୍ୱ ଯେ ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ଯାହାକୁ କି ପରମାଣୁ କହନ୍ତି। ଅର୍ଥାତ୍ ପଦାର୍ଥର ସର୍ବନିମ୍ନ ସ୍ତରୀୟ କଣିକା ହେଉଛି ପରମାଣୁ। ଦ୍ୱିତୀୟ ପଏଣ୍ଟ ହେଉଛି ପରମାଣୁ ଗୁଡ଼ିକ ଅବିଭାଜ୍ୟ, ଏହି ପରମାଣୁ ଗୁଡ଼ିକୁ ଆଉ ବିଭାଜନ କରିହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ବିଜ୍ଞାନର ଅଗ୍ରଗତି ହେତୁ ବହୁ ପରୀକ୍ଷିତ ବା ବହୁ ପରୀକ୍ଷା ମୂଳକ ସିଦ୍ଧାନ୍ତରୁ ମିଳୁଛି ଯେ ପରମାଣୁକୁ ବିଭାଜନ କରିହେବ। ଅର୍ଥାତ୍ ପରମାଣୁ ମଧ୍ୟରେ ବହୁ ଗୁଡ଼ିଏ ଛୋଟ ଛୋଟ କଣିକା ରହିଛି, ଯାହାକୁ କି ଅବପରମାଣୁ କଣିକା କହନ୍ତି। ସେଇ ଅବପରମାଣୁ କଣିକା ଗୁଡ଼ିକ କ'ଣ କ'ଣ ନା ସେଇଗୁଡ଼ିକ ହେଉଛି ଯଥା ଇଲେକ୍ଟ୍ରନ, ପ୍ରୋଟନ ଏବଂ ନ୍ୟୁଟ୍ରନ। ସେଇଥିରେ ସେଇ ଆନ୍ସରରେ ଲେଖିବ ସେଇ ଅବପରମାଣୁ ପରମାଣୁ କଣିକା ଗୁଡ଼ିକ ଯଥା ଇଲେକ୍ଟ୍ରନ, ପ୍ରୋଟନ ଓ ନ୍ୟୁଟ୍ରନ। ହେଲା, ତାହେଲେ ଆମେ ଜାଣିଲେ ତାହେଲେ ଯେ ତା ଭିତରେ ଅବପରମାଣୁ କଣିକା କ'ଣ। ଏବେ ଆମେ ଡାଲ୍ଟନଙ୍କ ସମ୍ବନ୍ଧରେ କିଛି କଥା ଜାଣିବା। ପିଲାମାନେ, ଏଇ ଡାଲ୍ଟନ କିଏ ଦେଖ। ଜନ୍ ଡାଲ୍ଟନ 1766 ମସିହାରେ ଇଂଲଣ୍ଡର ଏକ ଗରିବ ପରିବାରରେ ଜନ୍ମ ନେଇଥିଲେ। ଆମ ଭିତରେ ବହୁତ ଜଣଙ୍କ ଭିତରେ ଆମେ ସବୁବେଳେ ଏଇଭଳି ଭାବରେ ମାନେ ମନସ୍ତାପ କରୁ ଯେ ଆମ ଘରେ ପଇସା ନାହିଁ, ପାଠ ପଢ଼ି ପାରୁନାହାନ୍ତି। ହଁ, ତେଣୁ ଏଇ ପ୍ରକାରର ଯେଉଁ ମନସ୍ତାପ ତୁମକୁ କ'ଣ ଶିକ୍ଷା ଦେଉଛି ଡାଲ୍ଟନଙ୍କ ଜୀବନୀ ଦେଖ। 12 ବର୍ଷ ବୟସରେ ଏକ ଶିକ୍ଷକ ଭାବରେ ତାଙ୍କର ବୃତ୍ତି ଆରମ୍ଭ କରିଥିଲେ। 7 ବର୍ଷ ପରେ ସେ ଗୋଟିଏ ସ୍କୁଲର ଅଧ୍ୟକ୍ଷ ହେଲେ। 1793 ମସିହାରେ ଡାଲ୍ଟନ ମାଞ୍ଚେଷ୍ଟରର ଗୋଟିଏ କଲେଜରେ ଗଣିତ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ପଢ଼ାଇଲେ, ମାନେ ମ୍ୟାଥ ସାଇନ୍ସ ଟିଚର। ଅଧ୍ୟୟନ ଓ ଗବେଷଣା କରି ଜୀବନର ଅଧିକାଂଶ ସମୟ ସେହିଠାରେ କଟାଇଲେ। ପରମାଣୁ ତତ୍ତ୍ୱ ପାଇଁ ଡାଲ୍ଟନ ମୁଖ୍ୟତଃ ଜଣାଶୁଣା ହେଲେ ମଧ୍ୟ ବିଜ୍ଞାନର ଅନ୍ୟାନ୍ୟ ଦିଗ ପ୍ରତି ତାଙ୍କର ଅବଦାନ ଚିରସ୍ମରଣୀୟ। ତାହେଲେ ଚିନ୍ତା କରି ଦେଖ ପିଲାମାନେ, ଜଣେ କେତେ ଗରିବ ପରିବାରର, ସିଏ ପୁଣି ଜଣେ ସାଇଣ୍ଟିଷ୍ଟ ହେଇଗଲେ ନା ବୈଜ୍ଞାନିକ ହେଇଗଲେ। ତାହେଲେ ତୁମେ ବି ଏଇଭଳି ଚେଷ୍ଟା କଲେ ତୁମେ ଯେଉଁ ଦିଗରେ ଯିବା କଥା, ତୁମ ଭିତରର ଯେଉଁ କ୍ୱାଲିଟି, ସେ କ୍ୱାଲିଟି ନିଶ୍ଚିତ ଭାବେ ପ୍ରକାଶ ପାଇବ, ତାହା ଲୁଚି ରହିବ ନାହିଁ, ନିଶ୍ଚିତ ଭାବେ ତାହା ପ୍ରକାଶ ପାଇବ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ପରମାଣୁ ସମ୍ବନ୍ଧରେ ଜାଣିବା। ପିଲାମାନେ, ଏହି ପରମାଣୁ କ'ଣ? ରାଜମିସ୍ତ୍ରୀ ବିରାଟ ବିରାଟ ଘର ଯେମିତି ତିଆରି କରୁଛି, ଆଉ ସେହି ଘରଟି ତିଆରି ହେବା ପାଇଁ ଛୋଟ ଛୋଟ ଇଟାର ସମାହାରରେ ତାହା ତିଆରି ହେଉଛି। ତାହେଲେ ଏଇ ଛୋଟ ଛୋଟ ଇଟା ଗୁଡ଼ିକ ଏକ ବଡ଼ କାନ୍ଥ ସୃଷ୍ଟି କରୁଛି, ତାପରେ ବଡ଼ କାନ୍ଥଟି ତାପରେ ଅଟ୍ଟାଳିକାରେ ପରିଣତ ହେଉଛି। ବୁନ୍ଦା ବୁନ୍ଦା ଜଳ ମିଶି ସମୁଦ୍ର ସୃଷ୍ଟି ହେଉଛି। ସେହିପରି ପ୍ରତ୍ୟେକ ପଦାର୍ଥ ଏମିତି ଛୋଟ ଛୋଟ କଣିକା ମାନଙ୍କୁ ନେଇ ଗଠିତ। ସେହି ଛୋଟ କଣିକାକୁ ଆହୁରି ବିଭାଜନ କଲେ ସୂକ୍ଷ୍ମରୁ ସୂକ୍ଷ୍ମତର କଣିକା ମିଳିବ। ସେହି ସୂକ୍ଷ୍ମତର କଣିକାକୁ ଆମେ ପରମାଣୁ ବୋଲି କହୁ, ଯାହାକୁ କି ପଦାର୍ଥର ସର୍ବନିମ୍ନ ସ୍ତରୀୟ ଅଂଶ ବୋଲି ଆମେ କହୁଛୁ। କିନ୍ତୁ ତାକୁ ବିଭାଜନ କରିହେବ। ମୁଁ ଏଠାରେ କହୁନାହିଁ ଯେ ତାକୁ ବିଭାଜନ କରିହେବ ନାହିଁ। ଆମେ ପରମାଣୁ ହେଉଛି ପଦାର୍ଥର ସର୍ବନିମ୍ନ ସ୍ତରୀୟ କଣିକା। ପରମାଣୁର ଆକାର ଏତେ ଛୋଟ ଯେ ଖାଲି ଆଖିରେ ଦେଖିବା ତାକୁ ସମ୍ଭବ ନୁହେଁ, ବା ଆକୁ ଆମେ କଳ୍ପନା କରିବା ବି ମଧ୍ୟ ସମ୍ଭବ ନୁହେଁ। ଗୋଟେ ବାଲିକଣାର ବ୍ୟାସାର୍ଦ୍ଧ ହେଉଛି 10⁻⁴ ମିଟର। ତୁମେ ଯେଉଁ ବାଲିକଣା ଦେଖୁଛ ତାର ବ୍ୟାସାର୍ଦ୍ଧ ହେଉଛି 10⁻⁴ ମିଟର। ଆଉ ଗୋଟେ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ କେତେ? ପିଲାମାନେ, ଏଇଟା ପରୀକ୍ଷାରେ ଆସିବ, ଅଣ୍ଡରଲାଇନ୍ କରିଦିଅ। ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 10⁻¹০ ମିଟର। ସବୁଠାରୁ ଛୋଟ ପରମାଣୁ ହେଉଛି ହାଇଡ୍ରୋଜେନ, ହେଲା, ସବୁଠାରୁ ଛୋଟ ପରମାଣୁ। ଅନ୍ୟ ଅର୍ଥରେ କହିବାକୁ ଗଲେ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ 1 ସେଣ୍ଟିମିଟରର 10 କୋଟି ଭାଗରୁ ଗୋଟିଏ ଭାଗ ହେଉଛି ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ। ଏହି କ୍ଷୁଦ୍ରାତି କ୍ଷୁଦ୍ର କଣିକା ଅର୍ଥାତ୍ ପରମାଣୁ ଗୁଡ଼ିକରେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ପରମାଣୁକୁ ଆମେ ଖାଲି ଆଖିରେ ଦେଖି ନ ପାରିଲେ ମଧ୍ୟ ଆଧୁନିକ ବୈଷୟିକ ଜ୍ଞାନ ଦ୍ୱାରା ଏହାର ସ୍ଥିତିକୁ ପ୍ରମାଣିତ କରାଯାଇ ପାରିଛି। ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ହିଁ ଭାଗ ନିଏ। ଅଣ୍ଡରଲାଇନ୍ କର, ରାସାୟନିକ ପ୍ରତିକ୍ରିୟାରେ ଡ୍ୟାସ୍ ଭାଗ ନିଏ, ପରମାଣୁ ହିଁ ଭାଗ ନିଏ, ହେଲା। ଆଚ୍ଛା, ତାହେଲେ ବିଭିନ୍ନ ମୌଳିକର ପରମାଣୁ ମାନଙ୍କର ପ୍ରତୀକ ଆମେ ବର୍ତ୍ତମାନ ଜାଣିବା। ମୌଳିକ ଗୁଡ଼ିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ସେତେବେଳେ ସମୟରେ ଯେଉଁ ଆବିଷ୍କୃତ ହୋଇଥିବା ଯେଉଁ ମୌଳିକ ଗୁଡ଼ିକୁ ସେ ପ୍ରତୀକ ମାଧ୍ୟମରେ ହିଁ ସୂଚାଇଲେ। ଏହି ପ୍ରତୀକ, ସେ କହୁଛି ପ୍ରତୀକଟି ଗୋଟିଏ ପରମାଣୁକୁ ବୁଝାଏ। ପ୍ରତୀକଟା କାହାକୁ ବୁଝାଏ? କେବଳ ଗୋଟିଏ ପରମାଣୁକୁ ବୁଝାଏ। ଏଇଟା ଅଣ୍ଡରଲାଇନ୍ କରିଦିଅ, ପ୍ରତୀକଟା କାହାକୁ ବୁଝାଏ, ହେଲା। ତାହେଲେ ବୈଜ୍ଞାନିକ ଡାଲ୍ଟନ ସିଏ କ'ଣ କଲେ? ସିଏ ସରି ବୈଜ୍ଞାନିକ ବର୍ଜିଲିୟସଙ୍କ ମତରେ ମୌଳିକର ନାମ ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେହି ମୌଳିକର ପ୍ରତୀକ ଲେଖାଯାଇପାରେ ଏହା ପରବର୍ତ୍ତୀ ସମୟରେ। କିନ୍ତୁ ଡାଲ୍ଟନ ହେଉଛନ୍ତି ପ୍ରଥମ ଯିଏକି ସଂକେତ ବ୍ୟବହାର କଲେ ପ୍ରତୀକମାନଙ୍କ ପାଇଁ। ସିଏ ଯେଉଁ ସଂକେତ ବ୍ୟବହାର କଲେ, ଏଇ ସଂକେତ କେତୋଟି ମୌଳିକ ପାଇଁ ଏଠାରେ ଦିଆଯାଇଛି। ଏହି ଗୁଡ଼ିକ ତମେ ମନେ ରଖିବ ଆଉ ଖାତାରେ ବି ମଧ୍ୟ ଲେଖିବ। ଡାଲ୍ଟନଙ୍କ ପ୍ରସ୍ତାବିତ ମୌଳିକର ପ୍ରତୀକ। ଏଠାରେ ହାଇଡ୍ରୋଜେନ ପାଇଁ ଦେଖ କେଉଁଭଳି ଭାବରେ ପ୍ରତୀକ ସେ ବ୍ୟବହାର କରିଛନ୍ତି। ଅର୍ଥାତ୍ ହାଇଡ୍ରୋଜେନ ଏତେ ବଡ଼ ଶବ୍ଦଟେ ନ ଲେଖି ସେ ଏହି ପ୍ରତୀକଟି ଲେଖିଲେ ବି ମଧ୍ୟ ଚଳିବ ବୋଲି ସେତେବେଳେ ସେ ତାଙ୍କର ନିଜର ଗବେଷଣାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ବା ସୁବିଧାଜନକ କରିବା ପାଇଁ ସେ ଏହି ପ୍ରକାରର ପ୍ରତୀକ ବ୍ୟବହାର କଲେ। ଫସଫରସର ପ୍ରତୀକକୁ ଏଇଭଳି ବ୍ୟବହାର କରେ, ଗୋଲ୍ଡର ପ୍ରତୀକ ଏଇଭଳି ଭାବରେ, ତ ଏଇସବୁ ପ୍ରତୀକ ବ୍ୟବହାର କଲେ ହେଲା। ତାପରେ ଏହାର ପ୍ରତୀକ ଭିନ୍ନ ଭିନ୍ନ ଆକାରରେ ଆମର ଲେଖାଗଲା, ଯେଉଁଟାକି ବର୍ଜିଲିୟସଙ୍କ ମତରେ। ବର୍ଜିଲିୟସଙ୍କ ମତ କ'ଣ ନା, ବର୍ଜିଲିୟସ କହିଲେ ଯେ ମୌଳିକର ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷର, ଏଇଟା ଅଣ୍ଡରଲାଇନ୍ କରିଦିଅ ପିଲାମାନେ, ଯେ ଆଧୁନିକ ଯେଉଁ ସଂକେତ ପ୍ରଥା ମୌଳିକ ଗୁଡ଼ିକର ଏହା ଡ୍ୟାସଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିଲା। କାହାଙ୍କ ଦ୍ୱାରା? ବୈଜ୍ଞାନିକ ବର୍ଜିଲିୟସ। ଆଉ କିନ୍ତୁ ପ୍ରଥମେ ଏଇ ମୌଳିକ ମାନଙ୍କର ସଂକେତ ପ୍ରଥା କିଏ ପ୍ରଥମେ ଇଏ କରିଥିଲେ, ଆମର ପ୍ରଣୀତ କରିଥିଲେ? ସେ ହେଉଛନ୍ତି ଡାଲ୍ଟନ। ତେଣୁ ଦିଟା କ୍ୱେଶ୍ଚନ ଏଠି ପାଇଲ, ଦିଟା କ୍ୱେଶ୍ଚନ ଲେଖିଦିଅ। ଆରମ୍ଭରୁ ମୌଳିକ ମାନଙ୍କର ନାମ ପ୍ରଥମେ ଯେଉଁ ସ୍ଥାନରୁ ମିଳୁଥିଲା ସେହି ସ୍ଥାନର ନାମ ଅନୁସାରେ ଦିଆଯାଉଥିଲା। ଯେପରି କପରର ନାମଟି ହେଉଛି ସାଇପ୍ରସ, ଅର୍ଥାତ୍ ସାଇପ୍ରସ ଗୋଟେ ଜାଗାର ନାମ। ସେହି ଜାଗାରୁ ପ୍ରଥମେ କପରକୁ ଆମର ପ୍ରଥମେ ସେଠୁ କ'ଣ ସେଇଠୁ ମିଳିଥିଲା, ଆଉ ସେଥିପାଇଁ ଆମେ ତାର ନାମ ଦିଆହେଇଥିଲା ସାଇପ୍ରସ। କେତୋଟି ନାମ ମାନେ ପ୍ରଥମେ ଯେଉଁ ସ୍ଥାନରୁ ଯେଉଁ ନାମଟା, ମନେକର ମୁଁ ଭାରତରେ ରହୁଛି ଆଉ ଭାରତରେ ଗୋଟିଏ ମୌଳିକ ମୁଁ ନାମକରଣ କଲି, ସେଇ ମୌଳିକର ନାମ ମୁଁ ଗୋଟେ ଦେଇଦେଲି, ମନେକର ସେ ଇଣ୍ଡିୟମ ହେଲା। ତ ଏଇଭଳି ଭାବରେ ସେମିତି ସାଇପ୍ରସ ଯେଉଁ ଜାଗାଟା, ସେଇ ଜାଗାରେ କପରର ପ୍ରଥମ ନାମକରଣ କରାଯାଇଥିଲା, ତେଣୁ ସେଠି ସାଇପ୍ରସ କୁହାଗଲା। ଉଦାହରଣ ହେଉଛି ଗୋଲ୍ଡ। ଗୋଲ୍ଡ ର ହଁ, ୟା ପରେ କ'ଣ କରାଗଲା? ତାପରେ ଆଉ କେତେକ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ରଙ୍ଗକୁ ବ୍ୟବହାର କରି ଆମେ ମୌଳିକର ନାମକରଣ କଲୁ। ତ ମୌଳିକର ନାମକରଣ ପାଇଁ ସବୁ କେଉଁ କେଉଁ ବେସ୍ ବା କେଉଁ କେଉଁ ମାନେ ପୃଷ୍ଠଭୂମି ଆମେ ଚୁଜ୍ କଲୁ ଦେଖ। କେତେକ ଜାଗାରେ ମୌଳିକର ନାମଟି ମୌଳିକ ନାମକରଣର ସ୍ଥାନ ଅନୁସାରେ କରାଗଲା, ନୁହେଁ? ଆଚ୍ଛା, ଆଉ କେତେକ ସ୍ଥାନରେ କ'ଣ କରାଗଲା ନା ମୌଳିକର ରଙ୍ଗକୁ ଦେଖି ତାର ନାମକରଣ ସ୍ଥିରୀକୃତ କରାଗଲା। ଯେମିତି ଗୋଲ୍ଡର ନାମ କରାଗଲା ଯେ ଏଠାରେ ତାର ଇଂରାଜୀ ଶବ୍ଦ ଯାହାର ଅର୍ଥ ହେଉଛି, ଏଇ ଗୋଲ୍ଡର ଅର୍ଥ ହେଉଛି କ'ଣ ନା ବ୍ରାଇଟ୍ ୟେଲୋ। ଗୋଲ୍ଡର ଅର୍ଥ ହେଉଛି ବ୍ରାଇଟ୍ ୟେଲୋ, ମାନେ ଏଇଟା ହେଉଛି ଇଂରାଜୀ ଶବ୍ଦ ରୁ ଆସିଛି ସେଠୁ ଗୋଲ୍ଡ। କିନ୍ତୁ ପରବର୍ତ୍ତୀ ସମୟରେ ଆନ୍ତର୍ଜାତିକ ବିଶୁଦ୍ଧ ପ୍ରୟୋଗାତ୍ମକ ରସାୟନ ସଂଘ, ଅଣ୍ଡରଲାଇନ୍ କରିଦିଅ, ଏଇଟା ପରୀକ୍ଷାରେ ପ୍ରଶ୍ନ ଆସିବ, IUPAC ର ପୁରା ନାମ International Union of Pure and Applied Chemistry, ମାନେ ଏହାର ଓଡ଼ିଆ ନାମ ହେଉଛି ଆନ୍ତର୍ଜାତିକ, ଦୁଇଟା ଯାକ ମନେ ରଖିବ, ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରସାୟନ ସଂଘ। ତ ଇଏ ହେଉଛି ଗୋଟେ ଆନ୍ତର୍ଜାତୀୟ ସ୍ତରର ଗୋଟେ ସଂଘ, ଯେଉଁଥିରେ କି ଏଇ ବିଜ୍ଞାନ ଭିତ୍ତିକ ଯେତେ ପ୍ରକାରର ତଥ୍ୟ ସବୁ ଏହାରି ଦ୍ୱାରା ଅନୁମୋଦିତ ହୁଏ। ଯେମିତି ପିଲାମାନେ ଆମର ଯଦି ବିଶ୍ୱରେ କୌଣସି ଗୋଟେ ନିୟମ ଲାଗୁ ହବ, ତା ଯେମିତି ଜାତିସଂଘ ଦ୍ୱାରା ସ୍ଥିରୀକୃତ ହୁଏ ଆଉ ଅନୁମୋଦିତ ହୁଏ, ଠିକ୍ ସେଇଭଳି ଭାବରେ ଇଏ ହେଉଛି ଗୋଟେ ସଂଘ ଯାହାଦ୍ୱାରା କି ଆମର ବୈଜ୍ଞାନିକ ବିଜ୍ଞାନ ସମ୍ବନ୍ଧୀୟ ଯେତେ କିଛି ତଥ୍ୟ ସବୁ ଅନୁମୋଦନ କରାଯିବ ବା ଆପ୍ରୁଭଡ କରାଯିବ, ହେଲା। ତ ତାଙ୍କ ଏଇ IUPAC system ଅନୁସାରେ ମୌଳିକର ନାମକୁ କେଉଁଭଳି ଭାବରେ ଯେଉଁ ଅନୁମୋଦନ କରାହେଇଛି ତାହା ଆମେ ଏଠାରେ ଦେଖିବା। ଅଧିକାଂଶ ପ୍ରତୀକ ମୌଳିକର ଇଂରାଜୀର ନାମ ପ୍ରଥମ ଅକ୍ଷର କିମ୍ବା ପ୍ରଥମ ଦୁଇଟି ଅକ୍ଷର କିମ୍ବା ପ୍ରଥମ ଅକ୍ଷର ଓ ତନ୍ମଧ୍ୟରୁ ମଝିରୁ ଯେକୌଣସି ଗୋଟେ ଅକ୍ଷରକୁ ନିଆଯାଇଛି। ପ୍ରଥମ ଅକ୍ଷରଟି ସର୍ବଦା କ୍ୟାପିଟାଲ ଲେଟର ରହିବ ଆଉ ଦ୍ୱିତୀୟ ଅକ୍ଷରଟି ସର୍ବଦା ସ୍ମଲ୍ ଲେଟର ରହିବ। ଏଠାରେ ଉଦାହରଣ ସ୍ୱରୂପ କେତେଟା ଦିଆଯାଇଛି। ଅକ୍ସିଜେନ ତାର ପ୍ରଥମ ଅକ୍ଷର ହେଉଛି ଓ, ତେଣୁ ଏଠାରେ ଓ ସଂକେତ ଦ୍ୱାରା। ହାଇଡ୍ରୋଜେନ ତାର ପ୍ରଥମ ଅକ୍ଷର ଏଚ୍, ତେଣୁ ଏଚ୍ ଅକ୍ଷର ଦ୍ୱାରା। କିନ୍ତୁ ବେରିୟମ BA, ଏହାର ପ୍ରଥମ ଅକ୍ଷର ବି, କିନ୍ତୁ ଏଠାରେ ବି ଆଉ ଗୋଟେ ପ୍ରତୀକ ପାଇଁ ବ୍ୟବହାର କରାଯାଏ, ଆଉ ଗୋଟେ ମୌଳିକ ପାଇଁ ବ୍ୟବହାର କରାଯାଏ, ତା ହେଉଛି ବୋରନ। ବୋରନ ପାଇଁ ବି ବ୍ୟବହାର କରାଯାଏ। ତେଣୁ ବେରିୟମ ପାଇଁ କେତେବେଳେ ବି ବ୍ୟବହାର କରାଯାଇ ପାରିବ ନାହିଁ। ସେଥିପାଇଁ ମୋର ମନେ ହୁଏ ଯେ ବୋରନ ହୁଏତ ପ୍ରଥମେ ନାମକରଣ ହେଇଥିଲା, ତାପରେ ବେରିୟମର ନାମକରଣ ହେଇଛି। ସେଥିପାଇଁ ଏଇଠି ବେରିୟମ ଠାରେ ଆଉ ବି ଏ ନେବା ପାଇଁ ବାଧ୍ୟ ହେଲେ, ନୁହେଁ? ଯଦି ତାକୁ ଅଲଗା ଗୋଟେ ନାମକରଣ ନ କରାଯିବ ତାହେଲେ କ'ଣ ହେବ, ତାକୁ ଆମେ ଚିହ୍ନି ପାରିବା ନାହିଁ। ସେଥିପାଇଁ ବି ଫର୍ ବୋରନ ହେଇଗଲା, ଆଉ ଏଠାରେ ବେରିୟମ ପାଇଁ ବି ଏ ଆମେ ବ୍ୟବହାର କଲୁ। ଆଚ୍ଛା, ବ୍ରୋମିନ ପାଇଁ ବି ଆର୍ ବ୍ୟବହାର କରାଗଲା, ବିସ୍ମଥ ପାଇଁ ବି ଆଇ ବ୍ୟବହାର କରାଗଲା, ନିଅନ ପାଇଁ ଏନ୍ ଇ ବ୍ୟବହାର କରାଗଲା। ଏଠାରେ ପ୍ରଥମଟି ହେଉଛି କ୍ୟାପିଟାଲ ଲେଟର ଆଉ ଦ୍ୱିତୀୟଟି ହେଉଛି ସ୍ମଲ ଲେଟର। ପିଲାମାନେ, ଏଠାରେ ସିନା ପ୍ରଥମ ଦୁଇଟି ଅକ୍ଷର ନିଆଗଲା, ଏମିତି ଆଉ ଗୋଟେ ମୁଁ ତୁମକୁ ଉଦାହରଣ ଦେଉଛି ଯାହାକି ପ୍ରଥମ ଦୁଇଟି ଅକ୍ଷର ନିଆଯାଇ ନାହିଁ। ଏବେ ଦେଖିବା, ମୁଁ ଗୋଟେ ପ୍ରଥମ ଦୁଇ ଅକ୍ଷର ନିଆଯାଇଥିବା ଗୋଟେ କହିବି, କୋବାଲ୍ଟ। କୋବାଲ୍ଟ, ଏ କୋବାଲ୍ଟରେ ସି ଓ ନିଆଗଲା, ତାହେଲେ ପ୍ରଥମ ଦୁଇଟା ଅକ୍ଷର ଆସିଲା। କିନ୍ତୁ chlorine, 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 ୟାର ସଂକେତ କିନ୍ତୁ ସି ଏଲ୍। ପିଲାମାନେ, ତାହେଲେ ସି ଏଚ୍ ହବା କଥା, କିନ୍ତୁ ସି ଏଲ୍ ହେଇଗଲା। ତାମାନେ ପ୍ରଥମ ଅକ୍ଷର ଆଉ ବାକି ଯେଉଁ ଅକ୍ଷର ମଧ୍ୟରୁ ଗୋଟିଏ ଅକ୍ଷର ନିଆଗଲା, ହେଲା। ଆଚ୍ଛା, କ୍ରୋମିୟମ, କ୍ରୋମିୟମର ଦେଖ ସି ଏଚ୍ ରୁ ଆରମ୍ଭ, କିନ୍ତୁ ସି ଆର୍ ବୋଲି କୁହାଯାଉଛି, ହେଲା। ତାହେଲେ ଏଇଭଳି ଭାବରେ ନାମକରଣ ମଧ୍ୟ କରାଯାଇଥିଲା। ଆଉ କେତେକର ନାମକରଣ ତାର ଇଂରାଜୀ ନାମରୁ କରାଯାଇ ନାହିଁ, ତାର ଲାଟିନ ନାମରୁ କରାଯାଇଛି, ହେଲା। ତାର ଲାଟିନ ନାମରୁ ଏଇଭଳି ଭାବରେ ଦେଖ, ମୌଳିକର ପ୍ରତୀକ ଗୁଡ଼ିକର ସେଗୁଡ଼ିକ ଲାଟିନ ଭାଷାରେ ଲିଖିତ ନାମରୁ ଆନିତ କରାଯାଇଛି କେତେକ ମୌଳିକର ନାମକରଣ, ହେଲା। ଯଥା ଆଇରନର ଲୁହାର ଲାଟିନ ନାମ ହେଉଛି ଫେରମ, ତେଣୁ ଏଫ ଇ ନିଆଗଲା। ସୋଡିୟମର ଲାଟିନ ନାମ ହେଉଛି ନେଟ୍ରିୟମ, ତେଣୁ ଏଠି ଏନ୍ ଏ ନିଆଗଲା। ପଟାସିୟମର ଲାଟିନ ନାମ ହେଉଛି କେଲିୟମ, ଏହା ହେଉଛି କେ ଏ ନିଆଗଲା। ତ ଏଇଭଳି ଭାବରେ ଏମାନଙ୍କର ନାମକରଣ ସବୁ କରାଗଲା। ପିଲାମାନେ, ଏଠାରେ ସାରଣୀରେ ତୁମକୁ କେତୋଟି ମୌଳିକର ପ୍ରତୀକ ସବୁ ଦିଆଯାଇଛି, ଆଉ ଏମାନଙ୍କର ନାମ ଗୁଡ଼ିକ ବି ମଧ୍ୟ ଏଠାରେ ଦିଆଯାଇଛି। ତେଣୁ ତୁମେ ସେଗୁଡ଼ିକ ଲେଖିଦେବ, ଖାତାରେ ବି ମଧ୍ୟ ଲେଖିବ, ଯୁକ୍ତ ଏହାକୁ ମୁଖସ୍ଥ କରିବ, ହେଲା। ତାହେଲେ ଏଠାରେ ମୁଁ କେତେକ ନାମ ବି ମଧ୍ୟ ମୁଁ ତୁମକୁ କହିଦେଉଛି। ଦେଖ, ଏଲୁମିନିୟମ ଏ ଏଲ୍ ଠିକ ଅଛି, କିନ୍ତୁ ଏଣ୍ଟିମନି ଏସ୍ ବି, ତାହେଲେ ୟାର ନାମ ପ୍ରକୃତରେ କ'ଣ ଲେଖିଦିଅ ପିଲାମାନେ, ଷ୍ଟିବିୟମ। ସେଟା ତୁମ କପିରେ ହିଁ ଲେଖିବ। ଏଣ୍ଟିମନି ଏଇ ଜାଗାରେ ତା ବ୍ରାକେଟରେ ଲେଖିଦେବ, ଏଇ ଯୋଉ ଏଣ୍ଟିମନି ଏଇଠି ଲେଖା ହେଇଛି ତାହାରି ପାଖରେ ବ୍ରାକେଟରେ ଲେଖିଦେବ ଷ୍ଟିବିୟମ। ଇଂଲିଶ ନାମଟା ଲେଖିଲେ ତୁମକୁ ଆଉ ଅସୁବିଧା କିଛି ହେବ ନାହିଁ, ତାକୁ ମନେ ରଖିବା ପାଇଁ ସହଜ ହେବ। ଷ୍ଟିବିୟମ, STIBIUM, ଷ୍ଟିବିୟମ ହେଲା, ଲେଖିଦେଲ ଷ୍ଟିବିୟମ।
Yes, sir.
ଆଚ୍ଛା, ଏବେ ନେକ୍ସଟ ମୋର ଆଉ ଗୋଟେ ହେଉଛି ଦେଖ ଆର୍ଗନ। ଆର୍ଗନ ତ ଏ ଆର୍, ସେଟା ତ ତାର ନିଜର ନାମ ଆର୍ଗନ। ତାପରେ arsenic A S, barium B A, beryllium B E, bismuth B I, boron B, bromine B R, cadmium C D, calcium C A, ମୁଖସ୍ଥ କରିଦେବ ପୁରା। ଆଉ ଏମିତି ଚାଲିଗଲା, କାର୍ବନ ସି, ଏସବୁ ତାଙ୍କର ନିଜର ନିଜର ନାମ। କ୍ଲୋରିନ୍ ସି ଏଲ୍, ଆଉ କ୍ରୋମିୟମ ସି ଆର୍, କୋବାଲ୍ଟ ସି ଓ। ଏଇଠି କପର, କପର ହେଉଛି କ୍ୟୁପ୍ରମ, ତାର ଲାଟିନ ନାମ ହେଉଛି କ୍ୟୁପ୍ରମ। କିନ୍ତୁ ପୂର୍ବରୁ ତା ନାମ କ'ଣ ଥିଲା? ସାଇପ୍ରସ। ତା ନାମ କ'ଣ ଥିଲା? ସାଇପ୍ରସ। ଏବେ ତାର ଲାଟିନ ନାମ ଅନୁସାରେ IUPAC system ଅନୁସାରେ ୟା ନାମ ହେଇଛି କ୍ୟୁପ୍ରମ। କ୍ୟୁପ୍ରମ, CUPRUM, cuprum, CUPRUM ହେଲା। ତାପରେ Fluorine ହେଲା ଏଫ, ଗୋଲ୍ଡ AU, ଗୋଲ୍ଡର ନାମ ହଉଛି aurum, AURUM, aurum.
Yes, sir.
ଅରମ ଲେଖିଦେଲ। next ହଉଛି ହିଲିୟମ He, ଏଟା ଠିକ ଅଛି।
Yes, sir. Yes, sir.
ହାଇଡ୍ରୋଜେନ ବି ଠିକ ଅଛି, ଆୟୋଡିନ ବି ଠିକ ଅଛି। ଆଇରନ୍, ଆଇରନ୍ ଲେଖିଦିଅ ferrum, ferrum, F E R R, sorry, F E R U M, ferrum, ferrum ଲେଖିଦେଲ। ଆଚ୍ଛା, ତାପରେ ଲେଖ ଫେରମ ପରେ ଲେଡ୍, ଏଠି lead plumbum, plumbum, P L U M B U M, plumbum।
Yes, sir.
ତାପରେ ଲିଥିୟମ ଠିକ ଅଛି, ମ୍ୟାଗ୍ନେସିୟମ ଠିକ ଅଛି, ମାଙ୍ଗାନିଜ ଠିକ ଅଛି। ତାପରେ ଏଇଠି ମର୍କ୍ୟୁରୀ, ମର୍କ୍ୟୁରୀ ଲେଖ ହାଇଡ୍ରାର୍ଜିସମ, ହାଇଡ୍ରାର୍ଜିସମ, H Y D R A R G Y S U M। ଗୋଟେ ମିନିଟ ପିଲାମାନେ, ଜିସମ ନୁହେଁ ସେଟା, R U M, gyrum, hydrargyrum, G Y R U M, hydrargyrum ହେଲା। ଆଚ୍ଛା, ତାପରେ ନିଅନ ଠିକ ଅଛି, ନିକେଲ ଠିକ ଅଛି, ବାକି ସବୁ ଏସବୁ ଚାଲିଲା, ଫସଫରସ, ପ୍ଲାଟିନମ ପର୍ଯ୍ୟନ୍ତ ଚାଲିଲା। ପଟାସିୟମ, ପଟାସିୟମ ହେଲା କେଲିୟମ, K
Sir, lead ର ଇଂଲିଶ ନାମ କଣ?
plumbum, P L U M B U M, plumbum। Next ଗଲା ରେଡିୟମ, ସ୍କାଣ୍ଡିୟମ ଗଲା, ସେଲେନିୟମ, ସିଲିକନ, ସିଲଭର, ସିଲଭର ପାଖରେ ଲେଖିଦିଅ argentum, argentum, A R G E N T U M, A R G E N T U M, argentum। ତାପରେ ସଲଫର ଠିକ ଅଛି। ତାପରେ tin, stannum, stannum, S T A N N U M, stannum ହେଲା। ତାପରେ ହଉଛି ଟଙ୍ଗଷ୍ଟନ, ଟଙ୍ଗଷ୍ଟନ ହେଉଛି wolfram, wolfram, W O L F A R M, wolfram, tungsten। Wolfram ଜଣେ ସାଇଣ୍ଟିଷ୍ଟ ଯାହାଙ୍କ ନାମକୁ ଆମେ ଟଙ୍ଗଷ୍ଟନ ବୋଲି କହୁଛୁ, ତାଙ୍କ ନାମ ଅନୁସାରେ ଟଙ୍ଗଷ୍ଟନ। ଆଚ୍ଛା, ତାପରେ ହେଉଛି ଆଉ ସବୁ ଠିକ ଅଛି, ୟୁରେନିୟମ, ଭାନାଡିୟମ, ଜେନନ ଆଉ ଜିଙ୍କ, ଏସବୁ ନାମ ଠିକ ଅଛି। ତାହେଲେ ଏତିକି ପିଲାମାନେ କେବଳ ଲାଟିନ ନାମରୁ ଏଇ ତୁମ ଲିଷ୍ଟ ଭିତରେ ଆସିଛି, ସେଇ ନାମ ଗୁଡ଼ିକୁ ତୁମେ ଟିକେ ମନେ ରଖିଦେଲେ ଆଉ ତୁମେ ସଂକେତ ଗୁଡ଼ିକ ମୁଖସ୍ଥ କରିଦେବ।